କରିଦେଇଛି, କିଛି ଅସୁବିଧା ହବନି। ପୋଲିସ ବାଲା ହିଁ ପଛରେ ବସିଛି, ଲୁଚିଗଲେ। ପୋଲିସ ବାଲା ହିଁ ପଛରେ ବସିଛି, ଲୁଚିଗଲେ। ଏହା ଠିକ ଅଛି, ସେଠି ତ କରିଦିଆହେଇଛି। ଇଏ ତମର ଲୋକ ଇଏ ତ
ହଁ।
ସମସ୍ୟାଟା ସ୍ତ୍ରୀର ନା, ସେ ବି ତମ ସାଙ୍ଗରେ ଆସିଛି ନା?
ନା ନା, ଆସ ଆସ। ଆସ।
କିଏ ତମ ସାଙ୍ଗରେ କିଏ ଆସିଛି? ଡାକ।
ଏ ଆସ।
ହଁ, ତାକୁ କିଛି ଡେଣା ଧରିବା ଦରକାର ନାହିଁ, ସେ ଆଇବ, ଆପେ ଆଇବ।
ହଁ। ତମେ ଯାଅ, ତମେ ଜାଗା।
କାହା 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 ମୁଣ୍ଡ କାହା କାହା ମୁଣ୍ଡ ଆଇବା ଆମେ ଆସୁଛେ, ବସୁଛେ, ସବୁ କିଛି କରୁଛେ, କରିବାକୁ ପଡ଼ିବ। ସବୁ କିଛି କରୁଛେ, ସବୁ କିଛି ଯାଉଛି। ଆମେ ଚାହୁଁଛେ ଆମେ କିଛି କାମ ହେବା ଦରକାର। ଆମେ ସେଇଟା କଥା ବି ଅଲଗା ରାସ୍ତାରେ ଟିକେ ଯାଉଛେ, କିନ୍ତୁ ହଉଥିବା କାମଟା ହେଇପାରୁନି। କ'ଣ କଲେ ହେଇପାରିବ? ମା କହୁଛି, ଏତେ ଦିନ ଧରା ମେଡ଼ିସିନ ଖାଇଲି, କିନ୍ତୁ ଦେହଟା ଭଲ ହେଲାନି। କ'ଣ କଲେ ଦେହଟା ଭଲ ହେଇପାରିବ? ସମସ୍ୟା ଏଇଆ ତ?
ହଁ, ସେ ସେ କହୁଛନ୍ତି।
ଏତିକି ତ? ଟିକେ ରୁହ, ତାପରେ ସେ କହୁଛି।
ହଁ।
କାହିଁକିନା ଏଟା ଆଜିକାର ସମସ୍ୟା ନୁହଁ, ଏଟା ଆଜିକାର ସମସ୍ୟା ନୁହଁ, ବହୁତ ଦିନ ଲାଗି ରହିଲାନ ସମସ୍ୟା। ହେଲା କି? ଏ ଜିନିଷ ରହୁଛି, ଏ ଜିନିଷ ରହୁଛି, ଏ ବି ରହୁଛି। ହେଲା, ଲାଷ୍ଟରେ କହୁଛି, ଏତେ ସବୁ କଲା ପରେ କାହିଁକି ମୋ କାମଟା ହେଇପାରୁନି? ମୋତେ କିଏ କ'ଣ କଲା କି? ଏଇଟା ଲାଷ୍ଟ ଫାଇନାଲ ଅଛି, ଏଇଆ ତ। କିନ୍ତୁ ଆଜି ବାପାମାନେ ସମସ୍ତେ ଅଛନ୍ତି, ମା ମାନେ ସମସ୍ତେ ଅଛନ୍ତି, ଏଇ ମହାବୀରଙ୍କ ଆଶୀର୍ବାଦ ଏଇଠୁ ସେ ଭଲ ହେଇଯିବ। ବୁଝିହେଲା କି? ବିନା ଔଷଧ, ବିନା ପୂଜା, ବିନା ପରିଶ୍ରମରେ କିଛିଟା ଭଲ ହବାର ଅଛି। ସେ ସମସ୍ତେ ଦେଖିବେ, ସେ ନିଶ୍ଚିନ୍ତ ଦୌଡ଼ି ଦୌଡ଼ି ଯିବ ଆଉ ନିଜେ ହିଁ ଚାଲିବ, ନିଜେ ହିଁ ସବୁ କିଛି କରିବ। ପପୁନ ତ ପିଲା ଛୁଆର ସମସ୍ୟା ଏଇଆ ତ? ଯାଅ ସେପଟେ ଅଛି। ହୁଁ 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 ଠିକ ଅଛି। ଏତିକି କାମ କରିବି ତ? ଏତିକି କାଳେ କାମ କଲେ ଖୁସି ତ? ଠିକ ଅଛି।
ଗୋଡ଼ ହାତ ଫୁଲା ହଉନି।
ଏତିକି ତ କହିଦେଇଛି ତ, ଏଗୁଡ଼ା କହିଦେଇଛି ନା।
କହିଛନ୍ତି ସବୁ ଦେବେ, ସବୁ ଦେବେ, ସେ ସବୁ କହିଲେ।
ହେଲା, କେତେ? 15 ମିନିଟ୍, 15 ମିନିଟ୍ରେ।
ଠିକ
କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ସେ ମନ୍ତ୍ର ଟିକେ ଶୁଣିବାକୁ ପଡ଼ିବ, ସେ ମନ୍ତ୍ର ଟିକେ ଭଜିବାକୁ ପଡ଼ିବ।
ହୁଁ।
ବୁଝିହେଲା? ନୈଶ ରୋଗ ହରେ ସବ ପୀରା, ଜପତା ନିରନ୍ତର ହନୁମନ୍ତ ବୀରା। संकट कटि मटि सब पीरा, जो सुमरि हनुमंत बलबीरा। जय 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 हनुमान गोसाई, कृपा करहो गुरुदेव की नाई। जो सत बार पाठ कर कोई, छोटाई बंदी महासुख होई। जो यह पढ़ हनुमान चालीसा, हिय सिद्धि साखी गरीसा। तुलसीदास सदारि चेरा, की जय नाथ हृदय मोह डेरा। दोहा। पयन तनय संकट हरन मंगल मूर्ति रूप, राम लखन सीता सहित हृदय बसहु सुर भूप।
सियावर रामचंद्र की जय, पवन सुत हनुमान की जय, उमापति महादेव की जय। ओम नमः ब्रज का कोठा जिसमें पिंड हमारे पेठा, ईश्वर कंजी ब्रह्मा का ताला, मेरे आईठू धाम का जति हनुमंत रखैया। ओम नमः हनुमते रुद्रवताराय सर्व शत्रु संहारणाय सर्व रोग हराय सर्व वशीकरणाय रामदूताय स्वाहा। ओम नमः हनुमते रुद्रवताराय ब्रज देहाय ब्रज नखाय ब्रज मुखाय ब्रज रामाय ब्रज नेत्राय ब्रज दंताय ब्रज कराय ब्रज भक्ताय रामदूताय स्वाहा। ओम बलभद्र जगन्नाथ सुभद्र सुदर्शन दारु ब्रह्म स्वरूपाय चतुर्धामते नमः। ओम दाकिन लक्ष्मण जस्य वामेत जनकात्मजे पुरति मारुति जस्य तं वंदे रघुनंदनम। सर्वरूपमयी देवी सर्वदेवीमय जगतम अतुहम विश्वरूपम ताम नमामि परमेश्वर। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିର ଅଧୀନ ଶକ୍ତି ସ୍ତ୍ରୀ ରୂପିଣୀ ଦେବୀ ସୁଖ ଦୁଃଖ ଧନ ନିର୍ଧନ ରୂପ ରୂପର ଦାତା ଗ୍ରହ ରୂପୀ ଜନାର୍ଦ୍ଦନମ। ଆଉ ପଞ୍ଚମୁଖୀ ହନୁମାନଙ୍କ ମନ୍ତ୍ରରେ ଏଇଗୁଡ଼ାକ। ଓମ୍ ନମଃ ହନୁମତେ ରୁଦ୍ରବତାରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ମନୋଜବ ମାରୁତତୁଲ୍ୟಂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜବାନରಂ ଶ୍ରୀରାମଦୂତಂ ଶରଣಂ ପ୍ରପେଦಂ। ଶ୍ରୀରାମଦୂତାୟ ଅଞ୍ଜନ ଜାୟ ବାୟୁ ପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଦୁଃଖ ନିବାରଣାୟ ଲଙ୍କା ଦହନ କରଣାୟ ମହାବଳ ପ୍ରଚଣ୍ଡ ଫଲ୍ଗୁନ ସଖାୟ କୋଳାହଳ ସକଳ ବ୍ରହ୍ମାଣ୍ଡ ବିସର୍ପଣାୟ ସପ୍ତ ସମୁଦ୍ର ଲଙ୍ଘନାୟ ପିଙ୍ଗଳ ନନାୟ ଅମିତ ବିକ୍ରମାୟ ସୂର୍ଯ୍ୟ କୋଟି ବିମ୍ବ ଫଳସ୍ୟମାନାୟ ଦ୍ରଷ୍ଟା ନିବାରଣାୟ ଦୃଷ୍ଟି ନିରାଳକତାୟ ସଞ୍ଜୀବନୀ ସଞ୍ଜୀବିତ ଅଙ୍ଗଦ ଲକ୍ଷ୍ମଣ ମହାକବିଶ୍ୱର ପ୍ରଣଦାୟ ଦଶ କଣ୍ଠ ବିନୂଷନାୟ ରାଜଷ୍ଠ ଫାଲ୍ଗୁନ ସଖାୟ ସୀତା ସହିତ ରାମ ବରପ୍ରଦାୟ ଷଟ୍ ପ୍ରୟାଗ ଆଗମ ପଞ୍ଚମୁଖ ମନ୍ତ୍ର ଜପ ବିନିଯୋଗ ନମଃ। ଓମ୍ ହରି ମର୍କଟ ମକଟାୟ ବଂ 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 ବୈଷଟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଫଂ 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 ପଟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଖେଂ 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 ମରଣାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଲଂ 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 ଆକର୍ଷିତ ସକଳ ସମ୍ପଦ କରାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଘଂ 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 ଶତ୍ରୁସ୍ତମନାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ କଂ ଖଂ ଗଂ ଘଂ ହ୍ରୀଂ କ୍ୟଂ ପଟ ସ୍ୱାହା। ଓମ୍ ହରି ମର୍କଟ ମର୍କଟାୟ ପୂର୍ବ କବିମୁଖାୟ ପଞ୍ଚମୁଖ ହନୁମତେ ଟଂ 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 ସକଳ ଶତ୍ରୁ ସଂହାରଣାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଦକ୍ଷିଣ ମୁଖ ପଞ୍ଚମୁଖ କରାଳବଦନାୟ ନରସିଂହାୟ କ୍ରଂ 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 ସ୍ୱାହା। ଓମ୍ ହରି ମର୍କଟ ମକଟାୟ ସକଳ ଭୂତ ପ୍ରେତ ପ୍ରମଞ୍ଜନାୟ ନରସିଂହାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ପଶ୍ଚିମ ମୁଖାୟ ଗରୁଡ଼ାସନାୟ ପଞ୍ଚମୁଖ ବୀର ହନୁମତେ ମଂ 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 ସକଳ ବିଷମ ହବିଷହରାୟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଉତ୍ତର ମୁଖ ବରାହାୟ ଲଂ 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 ବରାହାୟ ନୀଳକଣ୍ଠମୂର୍ତ୍ତେ ପଞ୍ଚମୁଖ ବୀର ହନୁମତେ ପଟ ସ୍ୱାହା। ଓମ୍ ହରି ମର୍କଟ ମକଟାୟ ଊର୍ଦ୍ଧ୍ୱ ମୁଖାୟ ହୟଗ୍ରୀବାୟ ରଂ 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 ହୃଦୟ ମধ্যେ ସକଳ ଜନବତ୍ସକରାୟ ସ୍ୱାହା। ଓମ୍ ଅଞ୍ଜନୀ ସୁତାୟ ବାୟୁପୁତ୍ରାୟ ମହାବଳ ପରାକ୍ରମାୟ ସୀତା ଶୋକ ନିବାରଣ ଶ୍ରୀରାମଚନ୍ଦ୍ର କୃପାପଦକାୟ ମହାବୀର୍ୟ ପ୍ରମଞ୍ଜନାୟ ବ୍ରହ୍ମାଣ୍ଡ ନାଥାୟ କାମଦାୟ ପଞ୍ଚମୁଖ ବୀର ହନୁମତେ ପଟ ସ୍ୱାହା। ଓମ୍ ଭୂତ ପ୍ରେତ ପିଶାଚ ବ୍ରହ୍ମ ରାକ୍ଷସ ସାକିନୀ ଡାକିନୀ ଅନ୍ତରକ୍ଷ ଗ୍ରହ ପରଯନ୍ତ୍ର ପରତନ୍ତ୍ର ଉଚ୍ଚାଟନାୟ ସ୍ୱାହା। ସକଳ ପ୍ରୟୋଜନ ନିର୍ବାହକାୟ ପଞ୍ଚମୁଖ ବୀର ହନୁମତେ ଶ୍ରୀରାମଚନ୍ଦ୍ର ବରପ୍ରସାଦାୟ ଜଂ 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 ସ୍ୱାହା। କାଳ ତନ୍ତୁ କାଳ ଚରନ୍ତି ନରବରିଷ୍ଠಂ ନିର୍ମୁକ୍ତି କଳକମ ବରିଷ୍ଠಂ। ଓମ୍ ऐं ହ୍ରୀଂ ହନୁମତେ ଶ୍ରୀରାମ ଦୂତାୟ ନମଃ। ହରମ ହିରିମ ହୋରମ ହେରମ ହୋରମ ରାମ ରେମ ରୋମ ରେମ ରୋମ ହନୁମତେ ନମଃ। ରଂ ରାମ ଭକ୍ତଂ ହନୁମନ୍ତ ସର୍ବ ସିଦ୍ଧିପଦ ସର୍ବ ସଂକଟ ବିନାଶନ ଅଞ୍ଜନୀ ପୁତ୍ର ସହାୟ କରୁ କୁରୁ ସ୍ୱାହା। ଏଇ ମନ୍ତ୍ର ବଳରେ ଯଦି କାର୍ଯ୍ୟ କରାଯିବ, କିନ୍ତୁ ମା ଯାହା ଚାହୁଁଛି କହିବା ପାଇଁ, ମା ଯାହା ଚାହୁଁଛି କହିବା ପାଇଁ ମୁଁ ଆଗ ଲେଖିବି, ତାପରେ ପଚାରିବା ଠିକ ନା ଭୁଲ। ଯୋଉଟା ଠିକ କାମ ହବ ଠିକ। ସେ ଯାହା କହିବା ପାଇଁ ଚାହୁଁଛି ସେ କହିସାରିଛି, ମୁଁ ଲେଖିବି ଖାଲି, ଏତିକି ରହିଛି ବାକି। ଏଇଆ ତ ମା, ତୋର ବାପା କେତେଟା? ବାପା କେତେଟା? ଜଣେ। ପ୍ରମାଣଟା ଭୁଲ ହଉଛି। ତୋତେ କହିଥିଲି ନା ମା, ନିମନ୍ତ୍ରଣଟା ଅଛି, ନିମନ୍ତ୍ରଣଟାକୁ ଅପେକ୍ଷା କର।
ବୁଝିଲି।
ମତେ ଠକିଲ ଫୁଲ ବୁଝିହେଲା କି? କହିଥିଲି ନା ନିମନ୍ତ୍ରଣଟା ଅଛି, ଗୋଟେ ବ୍ରହ୍ମଚାରୀର ଆଶ୍ରମରେ ନିମନ୍ତ୍ରଣ ହେଇଛି, ଆଉ
ବାବା, ମନା ମୁଁ ମନା କରିଛି।
ମୁଁ ଯିବି। ମୁଁ କହିଛି ନା ଯିବି ବୋଲି, କିନ୍ତୁ ଯିବାର ବାଟଟା ତମେ ବନ୍ଦ କରିଦେଇଛ।
ଭୁଲ ହେଇଯାଇଛି।
କାହିଁକି ତାକୁ କହିଲି ତୋର ବାପା କେତେଟା ବୁଝେଇଦେବି, ବୁଝିପାରିଛ ତ ନା?
ବୁଝିଲି।
ଔଷଧ ବାଟିଲା ଭଳିଆ ବାଟି କରି ପେଇଦେବି।
ନାଇଁ, ବୁଝିଛି।
ଦେଖ ମା, ଯୋଉ କଥାଟା ଥରେ ବୁଝିପାରିବୁନି, ଦିଥରେ ପଚାରିବୁ, ତିନିଥର ପଚାରିବୁ, ପାଞ୍ଚ ଥର କଣ 11 ଥର ପଚାରିଲେ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ।
ବୁଝିଲି।
ଟୋଟାଲ ବୁଝେଇ ଦେବି। ଅବାଟରେ କାହିଁକି ଚାଲିଛୁ?
ପରିବାର ପାଟି କରନ୍ତି।
ଜାଣୁଛୁ ତ ଖାଲଟା ଅଛି, ସେଠି ଯାଉଛୁ ପଡ଼ିବନି, କାଦୁଅକୁ ଗଲେ ଧୋଇ ହେବାକୁ ପଡ଼ିବ। ବାର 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 କହି ଆସୁଛି, କିଛି ହେଇପାରିଲା? 1500 ଟଙ୍କା ନେଇଗଲା, 500-600 ଟଙ୍କା ଭୋଗରାଗରେ ସାରିଦେଲା, କେଉଁଝର ଦୌଡ଼ି ଆସିଲା, ପୂଜା କରିଲା, କିଛି ଫଳ ପାଇଲା? ବୁଝିପାରୁଛୁ କି ବାବା? କାହିଁକି ନା ରବିରେ ରହୁଛି, ଚନ୍ଦ୍ରରେ ରହୁଛି, ମଙ୍ଗଳରେ ରହୁଛି, ବୁଧରେ ରହୁଛି, ବୃହସ୍ପତିରେ ରହୁଛି, ଶୁକ୍ରରେ ରହୁଛି, ଶନିରେ ରହୁଛି, ରାହୁରେ ରହୁଛି, କେତୁରେ ରହୁଛି। ମୁଁ ଯେତେ ଚେଷ୍ଟା କଲେ ସେ ଜାଗାକୁ ଯାଇ କାମଟା କରିଦେଇ ଆସିବି ନା ହେଇପାରୁଛି ନା ତମେ କରେଇ ଦଉଛ। ବାର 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 ସେ କାମଟା ଭୁଲ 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 କରି ଆସୁ। ସେଇଥିପାଇଁ ମୁଁ କହିଲି ମା ତୋର କେତେ ଜଣ ଭଲ
ବୁଝିପାରିବା।
ବୁଝିହେଲା? କାମଟା କରିଦେଉଛୁ, କାମଟା ହବା ଦରକାର। ଏତେ କାମ କଲା ପରେ ଆମେ ଏଠି କାମ ପୁରା ତମ ରେଜଲ୍ଟରେ ଦେଖେଇଲୁ, ପୁରା କର୍ମରେ କରି ଦେଖେଇଦେଲୁ। ଦେଖେଇ ସାରିଲା ପରେ ପୁଣି ଭୁଲ। ମୁଁ କହିଥିଲି ନା ଏଇଦିନ ଯିବି ବୋଲି, ବାବାର ଅର୍ଡର ଅଛି, ସେଟା କରେଇଦେଲା, କରେଇଦେଲା। ବାପା ତ ଚାକିରି କରିଛି, ପଇସା ଅଛି, ଉଡ଼ା ଯେତେ ଖର୍ଚ୍ଚ କରିପାରୁଛୁ କର, ଯେତେ ଖର୍ଚ୍ଚ କରିବାର ଅଛି କର।
ତାର କିଛି ଭୁଲ ନାହିଁ ବାବା, ସେ ଛୁଆ ସେ କଣ ଭୁଲ,
ଭୁଲ କରିଦେଲେ କ'ଣ କାମଟା ହେଇଯିବ?
ତା ଛୁଆଟା ସେ କଣ ଭୁଲ କରିଛି?
କିନ୍ତୁ ଯେମିତି କଲେ ହେଇପାରିବ ସେଇଟା କର। ଗୋଟେ ମାଆକୁ ଯଦି ଟର୍ଚର କରି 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 ଏତେ କରିବ,
ବହୁତ କଷ୍ଟ କାଲି ପାଇଛି ଛୁଆଟା।
ମୁଁ କ'ଣ କରିବି? ସେଟା ପାଇଛି ବୋଲି ତ ମୁଁ ଆଜି କହିଦେଉଛି, କିନ୍ତୁ ସମୟ ହେଉଛି ଅଭାବ।
ବାବା, ମୁଁ ମା ହେଇକି ଆଉ ସହିପାରୁନି।
ମା ହେଇ ଯଦି ସହିପାରୁନ ତାହେଲେ ମୁଁ କ'ଣ କରିପାରିବି? ମାଆକୁ ତ ସବୁ ସହିବାକୁ ପଡ଼ିବ ନା, ମାଆକୁ ସବୁ ସହିବାକୁ ପଡ଼ିବ। କିନ୍ତୁ ଯଦି ସେ କାମଟା ତମେ କରିନଥାନ୍ତ, ମୁଁ ନିଶ୍ଚିନ୍ତ ଭାବରେ ଯାଇ କାମଟା କରିଦେଇ ଆସିଥାନ୍ତି। ବୁଝି ହଉଛି? କାରଣ କାଲିଟା ବି ବନ୍ଦ, କାଲିଟା ବି ବନ୍ଦ,
କଣ କରିବା?
କାଲିଟା ବି ବନ୍ଦ। କାହିଁକି ନା ମନଟା ଠିକ ନାହିଁ, ମନଟା ଠିକ ନାହିଁ। ଆମେ ସେଇଠି ଯାଇ କାମ କରିବା। ଠିକ ଅଛି, ସେଠି ଯଦି କାମ ନ ହଉଛି ଏଇଠି ତ ହବ। କିନ୍ତୁ ଝିଅ ଯାହା କହିବ, ମା ଯାହା କହିବ, ବାପା ଯାହା କହିବ, ସେଟା ଆଗୁଆ ଲେଖି ଦଉଛି, ସେ ଅନୁଯାୟୀ କାମ କରିବା ତ। ଝିଅ ଯାହା କହିବ ତା ଅନୁଯାୟୀ କାମ କରିବା ନା ମା ଯାହା କହିବ ମା ଅନୁଯାୟୀ କାମ କରିବା ନା ବାପା ଯାହା କହିବ ବାପା ଅନୁଯାୟୀ କାମ କରିବା?
ବାପା।
ଯୋଉଟା ହେଲେ ମତେ ଗୋଟେ କଥା କୁହ।
ବାପା।
ସେ ଯାହା କହିବ ତ ଠିକ ଅଛି, ସେ ଯାହା କହିବା ପାଇଁ ଚାହୁଁଛି ତାହେଲେ ମୁଁ ଆଗ ଲେଖି ଦଉଛି। ଧରି ପଳଉଛୁ ଝିଅକୁ, ଖାଲି ଅପେକ୍ଷା କର। ଆରେ ସୁନା ହଜିଲା କାର?
ତମ ପାୟଲ ଧରିକି ଥିଲ ନା?
କୁହ ତ ଗୋଟେ ଫୁଲର ନାଁ। ଭାବିଲେ ହବନି, ଯାହାହେଲେ ଗୋଟେ କହିବ।
ମନ୍ଦାର।
କଣ କହିଲା ସେ?
ମନ୍ଦାର। ମନ୍ଦାର।
ଗାଈ, କୁକୁର, ମଇଁଷି ଯୋଉଟା ହେଲେ ଗୋଟେ କହିବ। ଗାଈ, କୁକୁର, ମଇଁଷି ଯୋଉଟା ହେଲେ ଗୋଟେ କହିବ।
ଗାଈ।
ଠିକ କହିଛି ତ? ଲେଖାଟା ଠିକ ଅଛି ନା ଭୁଲ ଅଛି ଟିକେ ଦେଖିନେବେ। ଏଟା ଯାହା ଠିକ ଅଛି ନା ଭୁଲ ଅଛି ଟିକେ ଦେଖିନେବେ, ସେ ବାପାକୁ ଟିକେ ପଚାରି ନେବେ। ଠିକ ଲେଖା ହେଇଛି ନା ଭୁଲ ଲେଖା ହେଇଛି? ଠିକ ଠାକ ଲେଖା ହେଇଛି ତ?
ଆଜ୍ଞା।
ମା, ଗୋଟେ ଫୁଲର ନାଁ କହିବୁ। ଯୋଉଟା ହେଲେ ଗୋଟେ ଫୁଲର ନାଁ କହିବୁ, ଭାବିବୁନି, ଭାବିଲେ କିଛି ହବନି।
ଭାବିବନି କିଛି।
ଅପରାଜିତା।
1, 2, 3, 4, 5, 6, 7, 8, 9, 10 ଯାଉଛି। 4। ଘରେ ଗୋଟେ ଶନିଙ୍କର ଫଟୋ ରହୁଛି କି?
ମୋ ଭାଇ।
ହଁ, ଅଛି।
ହଁ, ଠିକ ଅଛି। ନବଗ୍ରହ ପୂଜା କରିଦିଅ, ସବୁ କ୍ଲିୟର ହେଇଯିବ। 9ଟା ବ୍ରାହ୍ମଣକୁ ଡାକି ଘରେ ଭୋଜନ ଦେବ। 9ଟା ପ୍ରକାର କପଡ଼ା ତାକୁ ଦେବ। ଚଣ୍ଡାଳ ଡାକିବ। ଶନିବାରରେ ହିଁ 9ଟା ବ୍ରାହ୍ମଣକୁ ଡାକି ଭୋଜନ କରେ।
ଫଟୋ ଏଇଟା ଥିବ ଘରେ ନା କଣ?
ତା କହିବା ତା ଘରେ ଯୋଉ ଫଟୋଟା ଅଛି ମୋତେ ଦେଖାଗଲା, ସେ ତାଙ୍କୁ କହିଦେଲି।
ନାଇଁ, ସେଇଟା ଥିବ ନା କଣ କରିବେ? ସେ ଫଟୋ ଠାକୁରଙ୍କର ଥିବ ନା କଣ କରିବେ ସେ?
ସେଟା ମୋତେ ଦେଖାଗଲା, ମୁଁ କହିଲି। ଆଉ ଯେତେ ସବୁ ଠାକୁରଙ୍କର ଫଟୋ ଅଛି ସବୁ କହିବି ଫଟୋ।
ଠିକ।
ହେଲା ନା? ଜଗନ୍ନାଥ, ବଳରାମ, ସୁଭଦ୍ରା ଫଟୋ ବି ସେଠି ଅଛି। ଶିବ ପାର୍ବତୀ, ଗଣେଶର ଫଟୋ ଅଛି, ସାଇବାବା ଫଟୋ, ଲକ୍ଷ୍ମୀ। ସେଟା ଧାନ ମେଣ୍ଟ ଓଳା ସେଟା ଦେଖାଯାଉଛି ପୁରା।
ବାଥରୁମ୍
ଏଟା ଦେଖାଯାଉଛି।
ଜାଣିପାରୁନି।
ହେଲା ତ? ବେଡରୁମରେ ବେଡ ଉପରେ କୋଉ କଲର ବେଡସିଟଟା ପଡ଼ିଛି ମତେ ପଚାର, ମୁଁ କହିବି। ହଁ ରେ, ହଁ।
ଗୋଲାପୀ କଲର।
ହଁ।
ସେ ତ ଜାଣିଛି ନା।
ହଁ, ହଉ, ଠିକ ଅଛି। ଠିକ ଅଛି, ଏଟା ଦେଇଦେବ।
ତମକୁ କହିଲେ ସିନା ତମେ ଜାଣିବ ଦୁର୍ବଳ।
ଆଉ କେତେ ଲୋକ ବାକି ଅଛି? ହଁ, ଯାହା ଥିବ ସେଟା କୁହ। ଦେଖନ୍ତୁ, କେତେବେଳେ ଆଶ୍ରମ ଭିତରେ କିଛି ଟଙ୍କା ପଇସା ଦେଇ ବାବାଠୁ କାମ ଆଦାୟ କରିବା ଏଠି ହେଇନି, ହବ ନାହିଁ। ଆଶ୍ରମରେ ବାବାକୁ ଦକ୍ଷିଣା ଦେବା ସେଟା ଜମା କରିବେ ନାହିଁ। ଆଶ୍ରମ ଭିତରେ ଦକ୍ଷିଣା ଦେବେ ନାହିଁ। ଭୋଗ ଲାଗୁଛି, ଭୋଗ ଭିତରେ ଦକ୍ଷିଣା ଦେବେ ନାହିଁ କି ବାବାକୁ ଟଙ୍କା ପଇସା ଦେବା ଏଟା କରିବେ ନାହିଁ। ଏ ଭୋଗ କିଛି ଆବଶ୍ୟକତା ନାହିଁ। ନଡ଼ିଆ, କଦଳୀ, ସିନ୍ଦୁର, ଧୂପକାଠି ଏଗୁଡ଼ା କିଛି ଆବଶ୍ୟକତା ନାହିଁ। ଏଗୁଡ଼ା କିଛି ଆଣିବା ଦରକାର ନାହିଁ। କେବଳ ବାବାଙ୍କ ପାଇଁ ଗଛରେ ମନ୍ଦାର ଫୁଲ ଅଛି, 2ଟି ଫୁଲ ତୋଳି ଆଣିବ, ବାବାଙ୍କ ପାଦ ତଳେ ଚଢ଼େଇ ଦେବା, ସେତିକି ଯଥେଷ୍ଟ। ଏଗୁଡ଼ା କିଛି ଆବଶ୍ୟକତା ନାହିଁ। କାହିଁକି ନା ଆମର ଯେତେବେଳେ ଫୋନ୍ ନମ୍ବରଟା ଯାଏ, ରାତିରେ ବି ଯାଏ, ସେତେବେଳେ ବାବା ଯାହାକୁ ଯାହା କୁହ ଆମେ ସେଟା କହିଦେଉ। କିନ୍ତୁ ଲୋକମାନଙ୍କର କିଛି ଅଲଗା ଧାରଣା ଆସିଲା, ବାବା କାହିଁକି ରାତି ଏଇଟା ଫୋନ୍ କରେ, ସେଥିପାଇଁ ସେସବୁ ବନ୍ଦ କରାଯାଇଛି। ବାବାଙ୍କ ମୋବାଇଲ ବି କେହି ଲଗେଇବେ ନାହିଁ। ଯାହାର କିଛି ଦରକାର ଅଛି ଆସିକରି ମୁହାଁମୁହିଁ କଥା ହେଇକରି ଯିବେ। ଆଶ୍ରମର ନିୟମ ଅନୁଯାୟୀ ମାନିବେ। କେତେଟା ମୋବାଇଲ ଅନ୍ ଅଛି ସେଟା ନା ଡାକିବି, ଅପେକ୍ଷା କର, ସେ କହୁଛି ନାଁଟା ଡାକିବି, 108 ଥର ବସଉଟ କରି ଘରକୁ ପଠେଇଦେବି, ତା କାମ କିଛି କରିବି, କାହିଁକିନା ମୋବାଇଲ ଅନ୍ ଅଛି। ବୁଝି ହେଉଛି କି? ଏଟା ବୁଝି ହେଉଛି କି ନାହିଁ? ତେଣୁକରି ସେଇ ଜିନିଷଟା କାହିଁ କରୁଛ ତୁମେ? ପୋଷ୍ଟର ଲେଖାଯାଇଛି ମୋବାଇଲ ବନ୍ଦ କରିବା ପାଇଁ, କାହିଁକି ବନ୍ଦ କରିବ? ବାବାର କିଛି ଜିନିଷ ଉଠେଇ କରି ନେବି, ବାହାର ଭିତରେ ଛାଡ଼ିବି, ଛାଡ଼ୁନୁ। ମୋର ପିଲା ଛୁଆ ଅଛି, ଭାସିଯିବ। ସେମିତି ବି ଭିତରେ ଅଛନ୍ତି ଲୋକ ପଠେଇଛନ୍ତି, ବାବାଙ୍କର ଏଇ କାମଟା କରିକିନି ଆସିଲେ ତତେ ଏତିକି ଟଙ୍କା ଦେବି, ଏମିତି ଭକ୍ତ ଅଛନ୍ତି, ୟା ଭିତରେ ଅଛନ୍ତି। ବାବାକୁ ବ୍ଲାକମେଲ କଲେ ବାବାକୁ ଲଚେଇବି, ଏମିତି ଭକ୍ତ ଅଛନ୍ତି। ସେ କହିସାରିଛି, ସେ କହିସାରିଛି। ସେଥିପାଇଁ ବି ସତର୍କ ରହିବ, ସେଥିପାଇଁ ବି ସତର୍କ ରହିବ। ବିଶ୍ୱାସ ଯାହାର ଅଛି ଭିତରେ ବସ, ଯାହାର ବିଶ୍ୱାସ ନାହିଁ ଜମା ଆସିବ ନାହିଁ। ପୁରା କହିଦେଲି ଏଇଟାକୁ।
ଏମିତି ହେଲେ ଜାଣିପାରୁଛୁ ତାକୁ ମୁଁ କାମୁଡ଼ିଲା ଏ ଠେଙ୍ଗନାକୁ ଗାମୁଡ଼ା।
ୟା ପରେ ଯାହାର ଯାହା ସମସ୍ୟା ଅଛି ସବୁ ଟୋଟାଲ ଡାକି ଦେଇଛି। ଆଉ ଆଶ୍ରମକୁ ଆସିବାର ସମୟ ସୀମା ଲେଖାଯାଇଛି। ଆଜି ଆସି ଆଜି ଫଳଟା ପାଇବି ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି, ସେ ଗ୍ୟାରେଣ୍ଟି ବାବା ଦେବ। ଯିଏ ଯେମିତି ଫଳ ପାଇବ ସେମିତି। ଏଟା ମନେ ରଖିଥିବ, ତମର କାମ ଆଜି ହବ, ତମର କାମ ଆଜି ହବ। ଏବେ ଝିଅ ହାତ କିଛି ଲାଗୁଛି? କିଛି ଲାଗୁଛି ହାତ? ଯେମିତି ଘରେ ଲାଗୁଥିଲା ସେମିତି ଅଛି? ଆଉ ଦେହ ସେମିତି କିଛି ଲାଗୁଛି ନାହିଁ ତ? ପୁରା ବନ୍ଦ। କେତେ ଗୋଡ଼ ହାତ କେତେ ଫୁଲିଛି ଦେଖ, ଦେଖ କେତେ ଫୁଲିଛି। ଘରୁ ଆସିଲା ବେଳେ କେତେ ଫୁଲିଥିଲା, ଏବେ କେତେ ଫୁଲିଲା। ମାଷ୍ଟ୍ରିଆ ଲୋକ ତ ସୁଭାଷ ବାବୁ ପଶି ଆସୁଛି ଭିତରେ। ପୁଅ କୁଆଡ଼େ ଗଲା?
ଆସିଲାନି।
ପୁଅ ଆସିଲାନି, ଝିଅକୁ ଭଲ ପାଉଛି, କଲେଜରେ ନାଁ ଲେଖି ଦେଇଛି।
ତମକୁ ଲାଗୁନି କେତେ ଫୁଲା ଥିଲା, କେତେ କମିଲାଣି ବୋଲି ସେଇଟା ପଚାରୁଛନ୍ତି।
ଏଇଟା ସମସ୍ୟା। ଠିକ ଅଛି, ବସ। କେତେ ଅଛି, କେତେ କମିଲା, କେତେ ବଢିଲା,
କେତେ ଥିଲା ତମକୁ ଲାଗୁଥିବ, ଦେଖ ତମେ କେତିକି ଥିଲା ତମର।
ନିଜେ ଦେଖ, ନିଜେ ଦେଖ, ନିଜେ ଚଲ।
ଦେଖ ତମେ, ତମର କେତିକି ଫୁଲା କେତିକି ଉଷାଉଷା ଲାଗୁଛି ତମକୁ କି ନାହିଁ।
ହେଲା ମା, ଠିଆ ହେଲୁ ଏବେ।
କୁହ, ସେ କହି ତାକୁ କୁହ ଯେ ନାଇଁ, ମତେ ଟିକେ ଇଏ ଲାଗୁଛି କି କ'ଣ କି ଟିକେ ଫୁଲାଟା କମିଲାଣି ସେ।
ଏବେ ପୁରା ଠିକ ଠାକ, ଦେହ ପୁରା ଠିକ ଠାକ ତ? ଠିକ ଅଛି। ତାର କହିବା ଅନୁଯାୟୀ କାମ କରିବ, ତାର କହିବା ଅନୁଯାୟୀ ପୂଜା ହବ। ହେଲା, ସେଇଟା ଯେତେବେଳେ ବାହାରୁଛି, ସେ ବାହାରିବା ଟାଇମରେ ହେଲେ ଆମେ ନାଁଟା ଉଲ୍ଲେଖ କରିବା। କାହିଁକି ନା ମୁଇଁ ସିନା କହିଦେବି ଝିଅଟା କିଏ କ'ଣ କରିଛି, ତା ନାଁଟା କହିଦେବି, ସେଟା କହିଲେ ମୋ ଉପରେ ରିକ୍ସ ଆସିବ। କିନ୍ତୁ ଝିଅକୁ ଆମେ ଏମିତି ପୂଜା କରିବା, ସେ ନିଜେ ତା ନାଁଟା କହିବ, ସେ ତା ନିଜେ ତା ନାଁଟା କହିବ, ସେଇଟା ମୁଁ ଚାହେଁ।
ସେ ନିଜ
କିନ୍ତୁ ଝିଅରେ ସେଇ ଜିନିଷଟା ବାହାରିଲେ ତ,
ଆଜ୍ଞା।
ଏବେ ତ ବାହାରୁନି ନା?
4, 5।
କାଲି ବାହାରିଛି, ଆଜି ବାହାରିଛି କି? ମୋ ସାମ୍ନାରେ ଖାଲି ବାହାରି ଯାଉ, ପର୍ଦ୍ଦାଫାଶ କରିଦେବି। ସାମ୍ନାରେ ବାହାରି ଯାଉ, ପର୍ଦ୍ଦାଫାଶ କରିଦେବି, ଗୋଟେ ଗୋଟେ ସେକେଣ୍ଡ ସବୁ କହିବ, ଏ ଗ୍ୟାରେଣ୍ଟି ମୁଁ ଦେବି। ହେଲା କି? କିନ୍ତୁ ବିଚାରାଟା ଯଦି ତାକୁ ପାରନ୍ତା, ତାପରେ ତାଣ୍ଡବ ନୃତ୍ୟ କରନ୍ତା,
ଲୋକ।
କିନ୍ତୁ ତାକୁ ପାରୁନି ତ ସେଟା ଶୋଇ ପଡୁଛି ମୂଷା ଭଳିଆ। ଯଦି ଶୋଇ ପାଇଲା, ଘରେ ବାହାରୁଛି, ଘରେ ନ ବାହାରିବା ପାଇଁ ତାକୁ ଟିକେ ଦେଇଥିବା, ତାପରେ କ'ଣ ହଉଛି ତାପରେ ଦେଖିବା। ହେଲା, ସେ ଅନୁଯାୟୀ ରେଡି ହେଇଯାଅ, ଆଜିଠୁ ପୂଜାଟା ଷ୍ଟାର୍ଟ କରିବ। ଗୀତ ବୋଲିବନି ଆଉ? ଗୀତ ବୋଲିବନି?
ବୁଲିବା।
କାଇଁ?
ଖୁସି।
କାଇଁ?
ଖୁସି ଗୋଟେ।
କାଇଁ ଗୀତ ବୋଲୁଛି? ଆରେ ଯୋଉ ଜାଗାରୁ ଆସିଲେ ବି ସେ କହୁଛି ଗୀତ ବୋଲିବା ଲୋକ। ହଁ ହଁ ହଁ। ଆରେ ରମେଶ, ଯିବୁ କି?
ଆଜ୍ଞା।
ଯିବୁ କି ଭାବୁଛୁ? ଯିବୁ କି ଭାବୁଛୁ? ଆଉ ଚିନ୍ମୟ କିଏ?
ଆଜ୍ଞା।
କାହିଁକି ବାପା ତଳ କର୍ମଚାରୀକୁ ହଇରାଣ କରୁଛୁ? ଏଇଟା ତ ହଇରାଣ କର ନା, ତଳ ତଳିଆ କର୍ମଚାରୀ କାହିଁକି ହଇରାଣ କରୁଛୁ? ହଁ ହଁ
ଆଜ୍ଞା, ନମସ୍କାର।
ହଁ।
ବସ।
ନୟାଗଡ଼ ଝିଅକୁ,
ଆଜ୍ଞା।
ନୟାଗଡ଼ ଝିଅକୁ ତ ୟା।
ଆଜ୍ଞା।
ଆରେ ଆଉଟା କହିବ, ସମସ୍ତଙ୍କ ଆଗରେ କହିବ, ରାଗିବ। ରାଜେନ୍ଦ୍ର କିଏ?
ମୋର
ରାଜେନ୍ଦ୍ର।
ନନା।
LIC ବାଲା ବୋଧେ।
ଆଜ୍ଞା ସାର୍।
ଏଇଆ ତ।
ଆଜ୍ଞା।
ସମସ୍ୟା ତ ଦେହର,
ଆଜ୍ଞା।
ଘରର ସମସ୍ୟା ରହିଲା। ଯଥାର ପରେ ପଇସା ପାଉଛି, ଉଡ଼ଉଛି ପଇସା କି। ହଉ, ହଁ ହଁ। ହୁଁ।
ଜଗନ୍ନାଥ।
ଡେଙ୍ଗୁ କାହାକୁ ହେଇଥିଲା?
ମୋତେ।
କରୋନା କାହାର ହେଇଥିଲା?
ଆଜ୍ଞା।
ଏସବୁ ହେଇଯାଇଥିଲା। ହଁ, ଆଉ କ'ଣ ଅଛି ରେ? ହୁଁ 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 ହୁଁ। ହୁଁ। ମୋ ଗୁରୁ ମରିଗଲା କି? ଆରେ ହଁ ହଁ ହଁ। ହୁଁ, ଠିକ ଅଛି। ଦେହର ସମସ୍ୟା ଅଛି ତ, ଆଉ ଯାହା ସମସ୍ୟା ଲେଖିଦେଲି, ସମସ୍ୟା ଅପେକ୍ଷା କର। ଠିକ ଅଛି, ଗାଡ଼ି ନମ୍ବରଟା ଡାକି ଦେଖା ହେଇନି କି ଗାଡ଼ି ନମ୍ବର?
ରମେଶ, ରମେଶ ତ ଗାଡ଼ି ଧରିକି ଆସିଛି ମୋର।
ହଁ।
ଗାଡ଼ି ଧରିକି ରମେଶ ଆସିଛି ମୋ ଗାଡ଼ି।
ନମ୍ବରଟା ଡାକା ଯାଇଛି କି ନାଇଁ ରେ ରମେଶ? ଏପଟେ ଗାଡ଼ିଟା ଠିଆ ହେଇଛି ତ?
ଆଜ୍ଞା।
ଧଳା ନୁହଁ ତ?
ନାଇଁ ନାଇଁ।
ଟିକେ ରହ, ଡାକୁଛି। କରେ ନମ୍ବରଟା। ହଁ ହଁ। ହଉ। 2095।
ଆଜ୍ଞା।
OD 19P 2095, ଏଇ ତ ଗାଡ଼ି ନମ୍ବର।
P.
ଠିକ ଅଛି, ଗାଡ଼ିଟା ମୁଁ ବାଟରେ ରହିଛି। ଆଉ ସବୁ କଥା କହିବି, ଲେଖିବି ପୁରା ଟୋଟାଲ। ମା ସହିତ କହିବନି ହେଲା, ଆମ ସ୍ୱାମୀ ସ୍ତ୍ରୀ କଥା ଇଏ କାହିଁକି ଶୁଣିବ? ହେଲା, ବସ।